ବର୍ତ୍ତମାନ କିଛି ପନିର ନେଇଛି, ଆକୁ ଆମେ ଆଗେ ତେଲରେ ଭାଜିଦେବା। ପନିରଟା ଭାଜି ହେଇସାରିଲାଣି, ତାକୁ ଟିକେ ଅଲଗା ଜାଗାକୁ ମୁଁ କାଢ଼ିଦେବି। ଯାଇଛି ଅଦା ଟିକେ, ରସୁଣ, ପିଆଜ, ଲଙ୍କା, ଜିରା ଆଉ କାଜୁ ଟିକେ ନେଇଯାଇଛି। ଆଉ ଟିକେ ବିଲାତି ଆଡ଼୍ କରିଦେବା ଅଳ୍ପ। ଏଇଠି ବର୍ତ୍ତମାନ ଆମର ପେଷ୍ଟ ରେଡ଼ି ହେଇଯାଇଛି। ହଳଦୀ ଟିକେ।
ମସଲା ପକାନ୍ତିନି?
ଅରେ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ, ଆମର ରେଡ଼୍ ଚିଲି ଆଡ଼୍ ହେଲା।
ମୋର ମାନେ କଣ?
ସ୍ୱାଦ ଅନୁସାରେ ଲୁଣ।
ନାଇଁ ନାଇଁ, ସେ
ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ମସଲା କଷାଟା ସରିବା ସରିବା ଉପରେ ହେଇଗଲାଣି, ବାସ୍ନା ବି ହେଉଛି ପ୍ରବଳ। ଆଉ ଏପଟେ ଆମର ଚା ବସିଛି। କଲର୍ ଟିକେ ଆଡ଼୍ କରିଦେବି ମସଲାରେ।
ଅଛି ଅଛି ଚା ପିଇ।
ମସଲାଟା ଆମର ଟିକେ କଷି ଯାଇ ସାରିଛି, ତାପରେ ପନିର ଆଡ଼୍ କରିଦେବା। ପନିର ଏଇଟା ମୁଁ ପନିର ତରକାରୀ କରୁଛି। ପାଣି ଦେଇଦେବା। ଆକୁ ବି କମ୍ ଜାଳ ଦେଇ ଦେଇଛି, ଆଉ ଟିକେ ଘୋଡ଼େଇ ଦେବା, ସେ ଫୁଟିବ। ପନିର ତରକାରୀ ହେଇଗଲା ଆମର ରେଡ଼ି। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖେଇବି। ଜଗନ୍ନାଥ। ଦେଖନ୍ତୁ, ମୋ ପାଖରେ କେତେ ସାରା ଚକୋଲେଟ୍ ଅଛି। ଚକୋଲେଟ୍ର ନାଁ ହେଲା ଲାକ୍ଟୋ ଚକୋଲେଟ୍। ମୁଁ ଗୋଟେ ଓପନ୍ କରିକି ଦେଖିବି ଚକୋଲେଟ୍ଟା କେମିତି କ'ଣ ଲାଗୁଛି, ଟେଷ୍ଟ କଲେ ଜଣାପଡ଼ିବ। ଦେଖନ୍ତୁ, ପୁରା କ୍ୟାଡ଼ବରି ଟାଇପ୍ର ପୁରା ଅଛି, ପୁରା ଡାଇମଣ୍ଡ କଟିଂର। ଖାଇବି ଆକୁ, ଗୋଟେ ଖାଇଲେ ପୁରା ପାଟି ପୁରା ମିଠା ଆଉ ବଢ଼ିଆ ହିଁ ଲାଗୁଛି।